ଆଜି ଏକ ବହୁତ ବଡ଼ ଦିନ। ଆଜି ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କ ଯାତ୍ରା ଏବଂ ଏହି ଯାତ୍ରା ଦିନ ଆଜି ମଧ୍ୟ ଆମର ସମସ୍ତଙ୍କର ପ୍ରିୟ ଯୁବ ମାନସର ପ୍ରତୀକ ବବି ଭାଇଙ୍କର ଜନ୍ମଦିନ। ଆଜି ଜନ୍ମଦିନ ଉପଲକ୍ଷେ ଓଡ଼ିଶା ମୋ ପରିବାର ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ଏକ ମହତ୍ଵ ଦାନ। ଏଇଭଳି ଏକ ସୁନ୍ଦର ଦିନରେ, ଏକ ଭକ୍ତିପୂର୍ଣ୍ଣ ଦିନରେ ଆଜିର ଏଇ ଯେଉଁ ରକ୍ତଦାନଟି ଅନୁଷ୍ଠିତ ହେଉଛି, ନିଶ୍ଚିତ ଏଇ ରକ୍ତଟି ଗୋଟେ ଜୀବନ ରକ୍ଷା କରିବା ପାଇଁ ସହାୟକ ହେବ। ତ ଗୋଟେ ଜୀବନ ବଞ୍ଚିବା ପାଇଁ ଏଇ ଯେଉଁ ମହତ ଦାନ, ଏକ ମହତ ଦିନରେ ଏକ ମହତ ବ୍ୟକ୍ତିତ୍ୱ ଜନ୍ମଦିନ ଅନୁଷ୍ଠିତ ହେଉଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଦେଉଛି ସମସ୍ତ କର୍ମକର୍ତ୍ତାମାନଙ୍କୁ।
ଦେଖନ୍ତୁ, ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଗୋଟେ ଆଜି ବଡ଼ ଦିନ ଆମ ସମସ୍ତଙ୍କ ପାଇଁ, ଆମର ଯିଏ ସାଂଗଠନିକ ସମ୍ପାଦକ ବିଜୁ ଜନତା ଦଳର ବବି ଭାଇଙ୍କ ଜନ୍ମଦିନ। ତ ସେଇ ଉପଲକ୍ଷେ ଆଜି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆରେଞ୍ଜମେଣ୍ଟ ହେଇଥିଲା। ଏପର୍ଯ୍ୟନ୍ତ 130 ୟୁନିଟ୍ କଲେକ୍ସନ୍ ହେଇସାରିଲେଣି। ଆମେ ଆଶା କରୁଛୁ ଆଉ ଅଧଘଣ୍ଟା ଭିତରେ ଆଉ 20 ୟୁନିଟ୍ ହେଇକି ଆରାଉଣ୍ଡ 150 ୟୁନିଟ୍ କଲେକ୍ସନ୍ ହେବ। ଆମ ପ୍ରିୟ ସାଂଗଠନିକ ସମ୍ପାଦକ ବବି ଭାଇ ଦିନ ରାତି ଆମ ସମସ୍ତଙ୍କ ପାଇଁ ଆମ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଇନ୍ସପିରେସନରେ କାମ କରନ୍ତି। ଆମେ ତାଙ୍କଠୁ ଇନ୍ସପାୟାର ହେଇକି ଆଜି ଏଇ ରକ୍ତଦାନ ଶିବିର କରୁଛୁ। ଏହା ଏକ ଛୋଟ ପ୍ରୟାସ ତାଙ୍କର, ଯେଉଁ ସିଏ ଆମ ପାର୍ଟି ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଯେଉଁ କାମ କରୁଛନ୍ତି, ତା ପାଇଁ ଏଇଟା ଆମ ତରଫରୁ ଗୋଟେ ଛୋଟ ପ୍ରୟାସ।
ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ। ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ତା ସହିତ ଆମ ସମସ୍ତଙ୍କର ଅତି ପ୍ରିୟ ତଥା ମୋ ନିଜର ଭାଇ ବବି ଭାଇଙ୍କର ଜନ୍ମଦିନ। ସେଇ ଉପଲକ୍ଷେ ଆଜି ଏଇ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏଇ ମେଗା ରକ୍ତଦାନ ଶିବିର ହେଉଛି ଏବଂ ମୁଁ ଖୁସି ଲାଗୁଛି ଦେଖିକି ଯେ ଏତେ ସଂଖ୍ୟାରେ ଯୁବକମାନେ ଯୋଗ ଦେଇଛନ୍ତି ଆଜି ରକ୍ତଦାନ ଶିବିରରେ। ଏବଂ ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସଦାବେଳେ କୁହନ୍ତି, ରକ୍ତ ଅଭାବରୁ ଆମର କେହି ଲୋକ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, କେହି ରୋଗୀ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ତା ପାଇଁ ସାରା ଓଡ଼ିଶାରେ ଏମିତି ପର୍ଯ୍ୟାୟକ୍ରମେ ରକ୍ତଦାନ ଶିବିର ଜାରି ରହିଛି। ଏବଂ ବହୁତ ଧନ୍ୟବାଦ ଦେବି ଅର୍ଗାନାଇଜର ବନ୍ଧୁମାନଙ୍କୁ, ଆମର ସମସ୍ତ ଭାଇମାନଙ୍କୁ, ଯାହାଙ୍କ ସହଯୋଗରେ ଆଜି ଏଇ ମେଗା ରକ୍ତଦାନ ଶିବିର ସକ୍ସେସ୍ ପାଉଛି।
ପବିତ୍ର ବାହୁଡ଼ା ଉତ୍ସବ। ଆଜି ଆମର ଯିଏ ଅଛନ୍ତି ଅର୍ଗାନାଇଜ ସେକ୍ରେଟାରୀ ପ୍ରଣବ ପ୍ରକାଶ ଦାସଙ୍କର ଆଜି ଜନ୍ମଦିନ। ସେ ଉପଲକ୍ଷେ ଆମେ ଏକ ବଡ଼ ରକ୍ତଦାନ ଶିବିର କରିଥିଲୁ। ପ୍ରାୟତଃ 300ରୁ 350 ବ୍ଲଡ଼ ୟୁନିଟ୍ କରିଥିଲୁ। ଏଥିରେ ୟୁଥ୍ ଆଉ ଷ୍ଟୁଡେଣ୍ଟ ସମସ୍ତେ ମିଶିକି, ଭୁବନେଶ୍ୱର ସମସ୍ତେ ବଛା ବଛା ପିଲା ମିଶିକି ଏଇଟା କରିବୁ ବୋଲି ଚିନ୍ତା କଲୁ। ଗୋଟେ ଆଜିର ଦିନ ଗୋଟେ ଆମ ପାଇଁ ଗୋଟେ ସବୁଠାରୁ ବଡ଼ ଦିନ। ସେଥିପାଇଁ ଆମେ ଆଜି ପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା, ଆଜି ଆମର ଯିଏ ଅର୍ଗାନାଇଜ ସେକ୍ରେଟାରୀ ତାଙ୍କର ବି ଜନ୍ମଦିନ, ସେ ଉପଲକ୍ଷେ ଆମେ କରିବୁ ବୋଲି ଚିନ୍ତା କଲୁ।